ସୋସିଆଲ ମିଡିଆରେ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ନୂଆ ଭିଡିଓ ଭାଇରାଲ ହୋଇଥାଏ। ଏଭଳି ଆପଣମାନେ ତ ଅନେକ ଭିଡିଓ ଦେଖିଥିବେ। ତେବେ ବର୍ତ୍ତମାନ ଏମିତି ଏକ ଭିଡିଓ ଭାଇରାଲ୍ ହେଉଛି, ଯାହା ଟିକେ ଭିନ୍ନ। 2009ରେ ମୁକ୍ତିଲାଭ କରିଥିବା ଥ୍ରୀ ଇଡିଅଟ୍ ଫିଲ୍ମ ତ ଆପଣ ନିହାତି ଦେଖିଥିବେ। ଏହି ଫିଲ୍ମଟିରେ ପିଲାଠୁ ଆରମ୍ଭ କରି ବୁଢ଼ା ଯାଏଁ ସମସ୍ତଙ୍କ ପାଇଁ କିଛି ନା କିଛି ଶିଖିବାର କଥା ଥିଲା। ରାଜକୁମାର ହିରାନୀଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମଟି ତିନି ଜଣ ବନ୍ଧୁଙ୍କ ଜୀବନ ବିଷୟରେ ବର୍ଣ୍ଣନା କରାଯାଇଥିଲା, ଯାହା ଦର୍ଶକଙ୍କ ହୃଦୟରେ ଏକ ଛାପ ଛାଡ଼ିକି ଯାଇଛି। କେବଳ ଏତିକି ନୁହେଁ, ଅମୀର ଖାନ, ଶର୍ମନ ଯୋଶୀ, ଆର୍ ମାଧବନ୍ ଏବଂ ଅନ୍ୟ କଳାକାରମାନଙ୍କ ଦ୍ୱାରା କରାଯାଇଥିବା ଅଭିନୟକୁ ଲୋକମାନେ ମଧ୍ୟ ବେଶ୍ ପ୍ରଶଂସା କରିଥିଲେ। ତେବେ ବର୍ତ୍ତମାନ ଫରହାନ କୁରେଶୀଙ୍କ ଚରିତ୍ର ପାଇଁ ଆର୍ ମାଧବନ୍ ଦେଇଥିବା ଅଡିସନ ଭାଇରାଲ ହେବାରେ ଲାଗିଛି। ତାଙ୍କ ଅଡିସନ ଭିଡିଓକୁ କ୍ୟାପଚର କରୁଥିବା ସମୟର ଏକ କ୍ଲିପ୍ ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଭିଡିଓ ଦେଖିବା ପରେ ତାଙ୍କ ପ୍ରଶଂସକଙ୍କ ସହ ଅନ୍ୟ ସୋସିଆଲ ମିଡିଆ ୟୁଜର୍ସମାନେ ମଧ୍ୟ ଅନେକ ପ୍ରତିକ୍ରିୟା ଦେବା ଆରମ୍ଭ କରିଛନ୍ତି। ତେବେ ଭିଡିଓଟିରେ ମାଧବନ୍ ଥ୍ରୀ ଇଡିଅଟ୍ ଫିଲ୍ମର କିଛି ଡାଏଲଗ୍ କହୁଥିବାର ନଜର ଆସୁଛନ୍ତି। ତାଙ୍କର ଉଚ୍ଚକୋଟୀର ଅଭିନୟକୁ ଦେଖି ଦର୍ଶକ ତାଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ଗତ ଜାନୁଆରୀ 31 ତାରିଖରେ ସେୟାର ହେବା ପରଠାରୁ ଏହି ଭିଡିଓଟି 2.2 ମିଲିୟନରୁ ଅଧିକ ଭ୍ୟୁ ପାଇସାରିଥିବା ବେଳେ ଏହାର ସଂଖ୍ୟା ଆହୁରି ବୃଦ୍ଧି ପାଉଛି। ସେୟାର, ଲାଇକ୍ ଏବଂ କମେଣ୍ଟ ଥମିବାର ନାଁ ନେଉନି। ଭିଡିଓ ଉପରେ ଲୋକମାନେ ବିଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ଏକ ଇନଷ୍ଟାଗ୍ରାମ ବ୍ୟବହାରକାରୀ ପୋଷ୍ଟ କରିଛନ୍ତି, "କେତେ ଭଲ ବ୍ୟକ୍ତିତ୍ୱ, ବହୁତ କିଛି ଶିଖିବାର ଅଛି।" ଅନ୍ୟ ଜଣେ ପ୍ରତିକ୍ରିୟା ଦେଇଛନ୍ତି, "ସେ ପ୍ରକୃତରେ ସର୍ବୋତ୍ତମ ଅଭିନେତାମାନଙ୍କ ମଧ୍ୟରୁ ଜଣେ।" ସେହିଭଳି ଆଉ ଜଣେ ମନ୍ତବ୍ୟ ଦେଇ କହିଛନ୍ତି, ତାଙ୍କୁ କୌଣସି ଅଡିସନର ଆବଶ୍ୟକ ନାହିଁ। ତେବେ ୱାର୍କ ଫ୍ରଣ୍ଟରେ ମାଧବନଙ୍କୁ ଶେଷଥର ପାଇଁ ଫିଲ୍ମ ରକେଟ୍ରି ଦି ନାମ୍ବି ଇଫେକ୍ଟରେ ଦେଖିବାକୁ ମିଳିଥିଲା, ଯାହା ତାଙ୍କର ନିର୍ଦ୍ଦେଶକ ଭାବେ ଡେବ୍ୟୁ ଥିଲା। ଏହି ଚଳଚ୍ଚିତ୍ରଟି ଇସ୍ରୋ ବୈଜ୍ଞାନିକ ନାମ୍ବି ନାରାୟଣଙ୍କ ଜୀବନୀ ଉପରେ ଆଧାରିତ ଥିଲା, ଯାହାଙ୍କୁ ଗୁପ୍ତଚର ମାମଲାରେ ଅଭିଯୁକ୍ତ ଦର୍ଶାଯାଇଥିଲା ଏବଂ ପରେ ତାଙ୍କୁ ଦୋଷମୁକ୍ତ ମଧ୍ୟ କରାଯାଇଥିଲା। ଆଶା କରୁଛୁ ଆଜିର ଏହି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଅପଡେଟ୍ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ K news Odisha. Bureau report, K news Odisha.